ବିନା ଲାଇସେନ୍ସରେ ଚାଲିଥିଲା ବାଣ ବେପାର, ମାଡ଼ି ବସିଲା ପୋଲିସ। ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ ହୋଇଛି। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଅଞ୍ଚଳରେ ପୋଲିସ ଚଢ଼ାଉ କରି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଛି। ଆଗକୁ ଦୀପାବଳି ଆସୁଥିବାରୁ ସୁରଜ କିଷାନ ନାମକ ଜଣେ ବ୍ୟକ୍ତି ବିନା ଲାଇସେନ୍ସରେ ନିଜ ଗୋଦାମରେ ବାଣ ରଖି ବିକ୍ରି କରୁଥିଲେ। ରକେଟ, ଝୁରଝୁରି, ମରିଚ ବାଣ, ସୂତା ବାଣ, ଟାଇଗର ବମ୍ ଏଭଳି ଅନେକ ବାଣ ଜବତ ହୋଇଛି। ପୋଲିସ ବାଣ ଜବତ କରିବା ସହିତ ବ୍ୟବସାୟୀ ସୁରଜ କିଷାନଙ୍କ ନାଁରେ ଖାତିଗୁଡ଼ା ଥାନାରେ ଏକ ମାମଲା ଦାୟର କରିଛି।
ଇଲିଆସ କିଶନ ମହାନ୍ତିର ଗୋଦାମ ଉପରେ ଚଢ଼ଉ କରିକିରି ପାଖାପାଖି 4,20,000 ଟଙ୍କାର ବାଣ ଜବତ କରି ସେ ବାବଦରେ ଗୋଟେ 154/24ରେ ଗୋଟେ କେସ୍ ତାର ଏଗେନଷ୍ଟରେ ରୁଜୁ କରିକିରି ତାକୁ ଆରେଷ୍ଟ କରିକିରି ନୋଟିସ୍ ଦିଆହେଇଛି। ବିଭିନ୍ନ ବ୍ରାଣ୍ଡର ବାଣ ଅଛି ସେଠୁ, ବହୁତ ପ୍ରକାର ବ୍ରାଣ୍ଡର ବାଣ ଥିଲା। ଲାଇସେନ୍ସ ନଥିଲା, ବିନା ଲାଇସେନ୍ସ ଥିଲା, ସେଥିପାଇଁ ଜବତ କରାହେଇଛି।